ପୁରୀ ରେଲୱେ ଷ୍ଟେସନରୁ ବିପୁଳ ଗୁଳି ଜବତ। ପୁରୁଷୋତ୍ତମ ଏକ୍ସପ୍ରେସ ଟ୍ରେନରୁ ଜବତ ହୋଇଛି 150ଟି ଅଫୁଟା ଗୁଳି। ତା ପୁଣି S2 sleeper coach ବଗିର ସିଟ୍ ତଳୁ। ସନ୍ଦିଗ୍ଧ ଅବସ୍ଥାରେ ଏକ କଳା ବ୍ୟାଗ୍କୁ ଆରପିଏଫ୍ ଦ୍ୱାରା ଯାଞ୍ଚ କରାଯାଉଥିଲା। ଏହି ସମୟରେ 150ଟି 8 mm ଅଫୁଟା ଗୁଳି ଉଦ୍ଧାର କରାଯାଇଛି। ଏନେଇ ଆରପିଏଫ୍ ପକ୍ଷରୁ ଜିଆରପି ପୋଲିସକୁ ଅବଗତ କରାଯାଇଥିବା ବେଳେ ଜିଆରପି ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ଅନୁସନ୍ଧାନ ଚଳାଇଛି। ଏ ସମ୍ପର୍କରେ ପୁରୀରୁ ଅଧିକ ସୂଚନା ଦେଇଛନ୍ତି ଓଟିଭିର ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର।
ଏକାଥରକେ 150 ଜୀବନ୍ତ ଗୁଳି ପୁରୀ ରେଳ ଷ୍ଟେସନରୁ ଜବତ କରାଗଲା ଏବଂ ରେଲୱେ ପ୍ରୋଟେକ୍ସନ ପୋଲିସ ଫୋର୍ସ ଏବଂ ଜିଆରପି ପୋଲିସ ଜବତ କରିଛନ୍ତି। 15ଟି ପ୍ୟାକେଟରେ, ଗୋଟିଏ ଗୋଟିଏ ପ୍ୟାକେଟରେ 10ଟି ଜୀବନ୍ତ ଗୁଳି ରହିଥିଲା। କଳା ବ୍ୟାଗ ଭିତରେ ଏଇ ଜୀବନ୍ତ ଗୁଳି ଗୁଡ଼ିକ ରହିଥିଲା, ଯାହାକୁ କି ଜବତ କରାଯାଇଛି। ଜିଆରପି ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସନ୍ତୋଷ ବାହିନୀପତି ସାର୍, ବୋଧହୁଏ ଗୋଟେ ବିରଳ ଘଟଣା, ଏଭଳି ଘଟଣା କେବେ ପୁରୀରେ ଘଟି ନଥିବ ବୋଲି ମୋର ଯାହା ସୂଚନା, 150 ଗୁଳି।
ନାଇଁ, ଠିକ ଅଛି। ଆଜି ସକାଳୁ ମାନେ ସୁଇପର ମାନେ ଗୋଟେ ମାନେ ଅନକ୍ଲେମ୍ଡ ବ୍ୟାଗ୍ ପାଇଲେ, ପାଇକି ଆମ ଆରପିଏଫ୍ କୁ ଜଣେଇଲେ। ଆରପିଏଫ୍ ଜଣେଇଲା ପରେ ଆରପିଏଫ୍ ଯାଇକି ସେ ଭିତରେ ଚେକ୍ କଲା ବେଳକୁ ଏ ଜିନିଷ ଗୁଡ଼ିକ ପାଇଲେ ସେମାନେ। ଆଉ ଏ ଜିନିଷ ପାଇଲା ପରେ ଆମେ ତାକୁ ବର୍ତ୍ତମାନ ସିଜର କରାଯାଇଛି, ଗୋଟେ କେସ୍ ବି କରାଯାଇଛି। Case number 90 under section 27, 25 arms ଆକ୍ଟରେ ଗୋଟେ କେସ୍ କରାହେଇଛି। କେସ୍ କରାହେଇକି ବର୍ତ୍ତମାନ ତଦନ୍ତ ବିଭିନ୍ନ ଆଙ୍ଗେଲରୁ ଗୋଟେ ଟିମ୍ କରିକି ତାକୁ ବର୍ତ୍ତମାନ କୋଉଠୁ ଆସିଲା, କାହିଁକି ଆସିଲା, ଏଠି କାହିଁକି ପୁରୀକି କେବେ ଏ ପ୍ରକାର ଜିନିଷ।
କୋଉ ଏକ୍ସପ୍ରେସ?
ଇଏ ଆମର ପୁରୁଷୋତ୍ତମ ଏକ୍ସପ୍ରେସ, ଯାହାକି ନ୍ୟୁ ଦିଲ୍ଲୀରୁ ପୁରୀକି ଆସେ, ଏଇ ଏକ୍ସପ୍ରେସ ଟ୍ରେନରୁ ଆସିଥିଲା। ଏଇ ଜିନିଷ ସ୍ଲିପର କୋଚର S2ର 73 ସିଟ୍ରୁ ବାହାରିଲା ଇଏ। ଆଉ ସିଟ୍ ତଳେ ଏଇଟା ଥିଲା, ସୁଇପର ସେ ବାହାର କରିକି ସିଟ୍ ଉପରେ ରଖିଦେଇଥିଲା।
ଆଉ କଣ କଣ ଜବତ କରାଯାଇଛି?
ତାର ସେ ଯୋଉ ବ୍ୟାଗରେ ଥିଲା, ସେ ବ୍ୟାଗରେ କିଛି ଲୁଗାପଟା ଅଛି, ତାର ପିନ୍ଧିବା ସାର୍ଟ, ପ୍ୟାଣ୍ଟ, ଏଇ ଜିନିଷ ଅଛି।
ଇଏ କେତେ ଏମଏମ ର ଗୁଳି?
ଏଇଟାକୁ ବର୍ତ୍ତମାନ 8 mm ଆମୁନେସନ ବୋଲି କୁହାଯିବ। ସବୁ ଆଙ୍ଗେଲରେ ବର୍ତ୍ତମାନ ଏ ଜିନିଷକୁ ବର୍ତ୍ତମାନ ତର୍ଜମା କରାଯାଉଛି। କଣ ହେଇଥିଲା, କାହିଁକି ଆସୁଥିଲା ଏ ଜିନିଷ, ଏଠି କାହିଁକି ଆସିଲା, କି ବାଟରେ ଏଇଟା ଓହ୍ଲେଇବାର ଥିଲା, କୌଣସି କାରଣରୁ ସେ ଲୋକ ଏଇଠି ଆଣିକି ଏଇଠିକି ଟ୍ରେନରେ ପଳେଇ ଆସିଲା କି, ଏଇ ପ୍ରକାର ସବୁ ଜିନିଷକୁ ଆମେ ବର୍ତ୍ତମାନ ଇଏ
ସାର୍, ସ୍ପଷ୍ଟ ଭାବେ ଲେଖା ହେଇଛି ଆମୁନେସନ ଫ୍ୟାକ୍ଟ୍ରି ଖାଡକି। ଏଇଟା କେଉଁ ଅଞ୍ଚଳର? ଏବଂ ଏଇ ଗୋଟେ ଗୋଟେ ପ୍ୟାକେଟ ଉପରେ ଲେଖା ହେଇଛି 1475 ଟଙ୍କା ଗୋଟେ, ମାନେ 10ଟା ଜୀବନ୍ତ ଗୁଳିର ଦାମ ବୋଲି ମଧ୍ୟ ଲେଖା ହେଇଛି। କେଉଁ ଜାଗାର, କେଉଁଠୁ ଆସିଥିବ, କିଭଳି ଭାବେ ଆସିଛି ଏବଂ କଣ ଏହାର ଇଣ୍ଟେନସନ ରହିଥିଲା, ପୁରା ସାର୍ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଏଇ ଜିନିଷ ତ ଧରାଯାଇଛି ନା, ଏବେ ସାଙ୍ଗେ ସାଙ୍ଗେ ତ ତଦନ୍ତ ଭିତରର କଥା, ଇଏ ତଦନ୍ତ ଭିତରର କଥା। ଆକୁ ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ ଆପଣଙ୍କୁ ଜଣାଇ ଦିଆଯିବ।
ଜିଆରପି ପୋଲିସ ଏ ଘଟଣାକୁ ତଦନ୍ତ କରୁଛି ଏବଂ ତଦନ୍ତର ଦିଗ ଏବଂ ତଦନ୍ତର ଚେର କେଉଁ ଜାଗାରେ ପହଞ୍ଚୁଛି, ନିଶ୍ଚିତ ତା ଉପରେ ହିଁ ଅପେକ୍ଷା ରହିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।